କଟକ ଏସ୍ସିବି ମେଡିକାଲରେ ଆହତଙ୍କୁ ଭେଟି ଆଲୋଚନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ମମତା। ମମତା କହିଛନ୍ତି, ଓଡ଼ିଶାର ବିଭିନ୍ନ ମେଡିକାଲରେ ପଶ୍ଚିମବଙ୍ଗର 97 ଆହତଙ୍କର ଚିକିତ୍ସା ଚାଲିଛି ଏବଂ 103 ମୃତଦେହ ଚିହ୍ନଟ ହୋଇଛି। ଏବେ ବି ପଶ୍ଚିମବଙ୍ଗର 31 ଜଣ ନିଖୋଜ ଅଛନ୍ତି। ମୃତକଙ୍କୁ 5 ଲକ୍ଷ, ଆହତଙ୍କୁ 1 ଲକ୍ଷ ସହାୟତା ଘୋଷଣା କରାଯାଇଛି ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ମମତା ବାନାର୍ଜୀ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା, ତତ୍କାଳ ଭାବରେ ଉଦ୍ଧାର କାର୍ଯ୍ୟ କରାଯାଇଥିଲା ଏବଂ ଯେଉଁ ସେବା ଯୋଗାଇ ଦିଆଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ, ତାକୁ ମମତା ବାନାର୍ଜୀ ପ୍ରଶଂସା କରିଛନ୍ତି। ତେବେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
আমি କଟକ ମେଡିକାଲ କଲେজের হেড অফ the department থেকে শুরু করে, প্রিন্সিপাল থেকে শুরু করে, আমি সকলকে, ডাক্তারদের থেকে শুরু করে, নার্স থেকে শুরু করে, সেলফ হেল্প গ্রুপ থেকে শুরু করে, অ্যাডমিনিস্ট্রেশন থেকে শুরু করে আমি সবাইকে thanks জানাচ্ছি। Thanks to all of them for their kind cooperation and action. After the incident, the Odisha government and the Bengal government, they work totally together, and they are also from their side, they are giving free, all free treatment and free everything. And from our side also, we have 3-4 camps here also. Baleshwar also we have the camps, and we have the camps in this border of the Orissa also. So we are helping them also.
ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। କଟକରୁ ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅଜୟ, ଆଜି ମମତା ବାନାର୍ଜୀ ଏସ୍ସିବି ଯାଇଥିଲେ ଏବଂ ଯେଉଁ ଆହତ ଯାତ୍ରୀମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିଥିଲେ, ପଚାରି ବୁଝିଥିଲେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଯେଉଁଭଳି ଭାବରେ ରାଜ୍ୟ ସରକାର ସେବା ଯୋଗାଇ ଦେଉଛନ୍ତି ସେଥିରେ ସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ପ୍ରଶଂସା ମଧ୍ୟ କରିଛନ୍ତି ମମତା ବାନାର୍ଜୀ।
ଶକ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦ୍ୱିତୀୟ ଥର ପାଇଁ ଏ ଦୁର୍ଘଟଣା ପରେ ଓଡ଼ିଶା ଆସିଛନ୍ତି। ଯଦି କଟକ ଏସ୍ସିବି କଥା କହିବା, ତାହେଲେ ଏଇ ଦ୍ୱିତୀୟ ଗସ୍ତରେ ତାଙ୍କର ପୁରାପୁରି ଫୋକସ୍ ଆଜି ଥିଲା ଆହତମାନଙ୍କ ଉପରେ ଏବଂ ସେ ଯେତେବେଳେ ଏସ୍ସିବି ଆସିଲେ, ସେଠି ତିନୋଟି ବିଭାଗରେ ଯେହେତୁ ଟ୍ରିଟମେଣ୍ଟ ଚାଲିଛି ଏବଂ ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶ ବିଭିନ୍ନ ରାଜ୍ୟରେ ଓଡ଼ିଶାର ଆହତମାନେ ଅଛନ୍ତି, ସେ ଗୋଟି ଗୋଟି କରିକି ସବୁ ଆହତମାନଙ୍କ ପାଖକୁ ଯାଇଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଏବଂ କଟକର ଯେଉଁ ଏସ୍ସିବିରେ ଯେଉଁ ମେଡ଼ିକାଲ ଟିମ୍ ରହିଛି, ନର୍ସିଂ ଟିମ୍ ରହିଛି ଏବଂ ଯେଉଁ ସ୍ୱେଚ୍ଛାସେବୀମାନେ ଅନବରତ ଭାବରେ 3-4 ଦିନ ହେଲା କାମ କରୁଛନ୍ତି, ସମସ୍ତଙ୍କ ବିଷୟରେ ସେ କେବଳ ପ୍ରଶଂସା କରିଥିଲେ ଏକଥା ନୁହେଁ, ସମସ୍ତଙ୍କୁ ମଧ୍ୟ ସାଧୁବାଦ ଜଣାଇଥିଲେ ତାଙ୍କର ଏଇ ଚିକିତ୍ସା ବ୍ୟବସ୍ଥା ଏବଂ ସେବା ପାଇଁ। ଅନ୍ୟପକ୍ଷରେ ସେ ସିଧାସଳଖ ଓଡ଼ିଶା ସରକାରଙ୍କ ଉପରେ ନିଜର ମଧ୍ୟ ଅକୁଣ୍ଠ ପ୍ରଶଂସା ଜାହିର କରିଥିଲେ, କାରଣ ପ୍ରଥମରୁ ମମତା କହିଥିଲେ ଯେ ଯେଉଁ ମୁହୂର୍ତ୍ତରେ ଦୁର୍ଘଟଣା ଘଟିଲା ତାର ପର ମୁହୂର୍ତ୍ତରେ ଓଡ଼ିଶା ସରକାର, ବେଙ୍ଗଲ ସରକାର ଅତ୍ୟନ୍ତ ସହଯୋଗିତା ସୂତ୍ରରେ ମିଳିମିଶିକି ସେମାନେ କାମ କରୁଛନ୍ତି ଏବଂ ସେଇମାନଙ୍କର କାମ ପାଇଁ ଆଜି ବର୍ତ୍ତମାନ ଯେଉଁ ସ୍ଥିତିରେ ଟିକେ ଇମ୍ପ୍ରୁଭମେଣ୍ଟ ଆସିଛି, ଆହତମାନଙ୍କର ସୁଧାର ଆସିଛି ବା କାଜୁଆଲିଟି କମ୍ ହେଇଛି, ସେଥିପାଇଁ ଏଇ ଯେଉଁ ଦୁଇ ରାଜ୍ୟର ସହଯୋଗ ହିଁ ମୁଖ୍ୟ ଦାୟୀ। ଅନ୍ୟପକ୍ଷରେ ମମତା ଆଜି ଅନୁକମ୍ପାମୂଳକ ସହାୟତା ଦେଇଛନ୍ତି ବେଙ୍ଗଲୀ ପଶ୍ଚିମବଙ୍ଗର ଆହତମାନଙ୍କୁ ଏବଂ ଯେଉଁ ମୃତକମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ବ୍ୟବସ୍ଥା ଯାହା କରାଯାଇଛି ତା ଉପରେ ସ୍ପଷ୍ଟ ଚିତ୍ର ଦେଇଛନ୍ତି। କିନ୍ତୁ ଆରପଟେ ସେ ଆଜି ବିବାଦୀୟ କଥାଗୁଡ଼ିକୁ ଆଦୌ ପଶିନାହାନ୍ତି ମମତା। ସିବିଆଇ ତଦନ୍ତ ଉପରେ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ, ମମତା ସିଧାସଳଖ କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ସେ କିଛି କମେଣ୍ଟ ଦେବାକୁ ଚାହୁଁନାହାନ୍ତି ଆ ଉପରେ। କିନ୍ତୁ ତାଙ୍କ କଥାରୁ ଗୋଟେ କଥା ବାରି ହେଉଥିଲା ଯେ ସତ୍ୟତା ଆସୁ, କାରଣ ସାମ୍ବାଦିକମାନେ ବାରମ୍ବାର ତାଙ୍କୁ କହୁଥିଲେ ଯେ ଡେଥ୍ ଟୋଲ୍ ଅଧିକା ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସେ ଗୋଟେ କଥା କହିଥିଲେ, ବର୍ତ୍ତମାନ ଲୋକଙ୍କର ପରିବାର ଗୁରୁତ୍ୱପୂର୍ଣ୍ଣ, ଆହତମାନଙ୍କର ସେବା ଗୁରୁତ୍ୱପୂର୍ଣ୍ଣ, ସମସ୍ତଙ୍କ ଜୀବନ ରକ୍ଷା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏବଂ ଯେଉଁମାନେ ମିସିଂ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଠାବ କରିବା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ମଧ୍ୟ ତାଙ୍କ କଥାରେ 31 ଜଣ ପଶ୍ଚିମବଙ୍ଗର ଲୋକ ବର୍ତ୍ତମାନ ନିଖୋଜ ଅଛନ୍ତି, 103 ଜଣଙ୍କର ମୃତ୍ୟୁ ଠାବ ହୋଇଯାଇଛି। ତେଣୁ ସେ ବର୍ତ୍ତମାନ କୌଣସି କଥାରେ ଆଉ ଗୁରୁତ୍ୱ ଦେବାକୁ ଚାହୁଁନାହାନ୍ତି। ସତ୍ୟ ଆପେ ଆପେ ଆସିବ, ଯଦି ସଠିକ୍ ଭାବରେ ଇନକ୍ୱାରି ହୁଏ ସବୁ ଜିନିଷ ପଦାକୁ ଆସିବ। ବର୍ତ୍ତମାନ ତାଙ୍କର ପ୍ରାଥମିକତା, ଓଡ଼ିଶା ସରକାରଙ୍କର ପ୍ରାଥମିକତା, ଯେଉଁ ଓଡ଼ିଶା ଭିତରେ ଚିକିତ୍ସା ହେଉଛନ୍ତି ଏବଂ ପଶ୍ଚିମବଙ୍ଗରେ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସବୁ ଯାତ୍ରୀ ଯେମିତି ସୁରକ୍ଷିତ ରହିବେ। ଖୁସି ପ୍ରକଟ କରିଥିଲେ ଯେ ଏସ୍ସିବିରେ ଏପର୍ଯ୍ୟନ୍ତ 193
ଭାବରେ ଖୁସି ପ୍ରକାଶ କରିଥିଲେ ଯେ ଏସ୍ସିବିରେ କିଭଳି ସ୍ୱାସ୍ଥ୍ୟ ସେବା ରହିଛି ଏବଂ ଯେଉଁ ପଶ୍ଚିମବଙ୍ଗର ଯାତ୍ରୀମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କର ଯେଉଁ ତାଙ୍କୁ ବ୍ୟବସ୍ଥା ଯେଉଁ ଯୋଗାଇ ଦିଆଯାଉଛି, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଉଛି, ତା ଉପରେ ମଧ୍ୟ ସନ୍ତୋଷ ବ୍ୟକ୍ତ କରିଥିଲେ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ଆଲୋଚନା ପାଇଁ। ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍।